ଜଣ ଜଣଙ୍କ ଘରେ ଛୋଟବେଳେ ଫ୍ୟାମିଲି ଡିସ୍କସନ୍ ହିଁ ହେବା ଦରକାର। ଆପଣମାନଙ୍କର ହୁଏ ନା ନାହିଁ ଜାଣିନି, କିନ୍ତୁ ଆମ ଘରେ ଫ୍ୟାମିଲି ଡିସ୍କସନ୍ ହୁଏ, ସେ ବି ପୁଣି ଖାଇ ବସିଲା ଟାଇମ୍ରେ। ମାନେ ଅଲଗା ଟାଇମ୍ରେ ତ ସମସ୍ତେ ବିଜି ଥାନ୍ତି ନା, ତ ଖାଇ ବସିଲା ଟାଇମ୍ରେ ହିଁ ଆମର ପ୍ରାୟ କହିବାକୁ ଗଲେ ଡିନର୍ ଟାଇମ୍ରେ ହିଁ ପ୍ରାୟ ଆମର ବସେ ମିଟିଂ କି କିଏ କ'ଣ କଲା, କ'ଣ ଲାଇଫ୍ରେ କ'ଣ କରିବା ଦରକାର, ମାନେ କିଛି ଡିସ୍କସନ୍ କରାଯାଏ। ତ ସେଇ ଟାଇମ୍ ଡିସ୍କସନ୍ କରୁ କରୁ ମାନେ କଥା ଏମିତି ପଡ଼ିଥିଲା କି କାହା ଲାଇଫ୍ରେ କ'ଣ ରିଗ୍ରେଟ୍ ଅଛି, ଯେ ଏଇ ଜିନିଷଟା ମୁଁ ନ କରିଥିଲେ କି ଏଇ ଜିନିଷଟା କରିଥିଲେ ଆଜି ଏଇଆ ହେଇଥାନ୍ତା ବୋଲି। ତ ସେମିତି କଥା ପଡ଼ୁ ପଡ଼ୁ ବାପା, ଭାଇ ସେମାନେ ସବୁ ଯାହା କରିବା କଥା ସବୁ କହିଲେ କି ମୋ ବାପା କହିଲେ କି ଯଦି ମୁଁ ଆଗରୁ ଆଉ ଟିକେ ଭଲସେ ପ୍ରିପାରେସନ୍ କରିଦେଇଥାନ୍ତି, ତାହେଲେ ମୋ ବିଜନେସ୍ ଡେଭଲପ୍ ହେଇପାରିଥାନ୍ତା। କି ମୋ ଭାଇମାନେ କହିଲେ, ଯଦି ଅଲଗା କିଛି ସୋର୍ସ ମିଳିଥାନ୍ତା ଆମକୁ, ଆମର ଅଲଗା ସେଟଅପ୍ରେ ଅଲଗା ବିଜନେସ୍ ହେଇପାରିଥାନ୍ତା। ସେଇ ଟାଇମ୍ରେ ମୁଁ ଷ୍ଟୁଡ଼େଣ୍ଟ ଥିଲି, ତ ମୋର ସେଇ ଟାଇମ୍ରେ ମୋଟିଭ୍ ଥିଲା କି ଭଲସେ ଯଦି ପାଠ ପଢ଼ିଲି, ଭଲସେ ଜବ୍ କଲି, ଗୋଟେ ୱେଲ୍ ଏଷ୍ଟାବ୍ଲିଶড କ୍ୟାରିୟର୍ ମିଳିଗଲା, ତ ମୋ ଲାଇଫ୍ ସେଟ୍, କି ଗୋଟେ ରିଗ୍ରେଟ୍ କିଛି ରହିବ ନାହିଁ। ତ କିନ୍ତୁ ମୋ ମମି କିଛି କହିନଥିଲେ ସେଇ ଟାଇମ୍ରେ। ତ ମମି ପଛରେ ପଚାରିଲି କି ମମି, ସମସ୍ତେ ତ ସବୁ କଥା କହିଲେ, କିନ୍ତୁ ତୋ ଲାଇଫ୍ରେ କ'ଣ କିଛି ବି ରିଗ୍ରେଟ୍ ନାହିଁ ଯେ ତୁ କିଛି କହିଲୁନି? ତ ମମି କହିଲେ କି ମୋ ଲାଇଫ୍ର ସବୁଠୁ ବଡ଼ ରିଗ୍ରେଟ୍ ହେଉଛି ଯେ ମୁଁ ଏତେ ପାଠ ପଢ଼ିକି ବି ଗୋଟେ ଟିଚର୍ ହେଇପାରିଲିନି। ମୋ ମମି ଗୋଟେ ଏଜୁକେଟେଡ଼ ଫ୍ୟାମିଲିରୁ ବିଲଙ୍ଗ କରେ, ପ୍ଲସ୍ ସେ ଗୋଟେ ସିଟି ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, କିନ୍ତୁ ତା ଟାଇମ୍ରେ ତାକୁ ଏତେ ସପୋର୍ଟ ମିଳିନଥିଲା, ସେଇଥିପାଇଁ ସେ ଟିଚିଂ ଲାଇନ୍ ଯାଇପାରିନଥିଲା, ତ ଘରେ ହାଉସ୍ ୱାଇଫ୍ ହେଇଯାଇଥିଲା। କିନ୍ତୁ ମୋ ମାମୁଁମାନେ କୁହନ୍ତି ଯେ ସେ ତାର କ୍ଲାସ୍ ଟାଇମ୍ରେ କ୍ଲାସ୍ ଟପର୍ ଥିଲା। ତ ଟପର୍ ଥାଇକି ତା ସାଙ୍ଗମାନଙ୍କୁ ସେ ଯେବେ ଦେଖେ କି ଏତେ ଡେଭଲପ୍ ଅଛନ୍ତି, ଏତେ ସକ୍ସେସଫୁଲ୍ ହେଇଛନ୍ତି, ତ ତାକୁ ଦୁଃଖ ହିଁ ଲାଗେ କି ସିଏ କିଛି କରିପାରିଲାନି ଟପର୍ ହେଇକି, ତା ଲାଇଫ୍ରେ ଗୋଟେ ହାଉସ୍ ୱାଇଫ୍ ହେଇକି ରହିଗଲା। ତ ସେଇଥିରୁ ମୁଁ ଏତିକି ଶିଖିଲି ଯେ ଲାଇଫ୍ରେ ସପୋର୍ଟ କରିବା ପାଇଁ ବି ଜଣେ ଦରକାର। ମାନେ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଭାଇ ହୁଅନ୍ତୁ, କାହା ଲାଇଫ୍ରେ କିଏ ବି ହେଇପାରେ, ଗୋଟେ ସପୋର୍ଟ ଥାଏ, ଠିକ୍ ଅଛି, ତୁ କର, ଆମେ ତୋ ପଛରେ ଅଛି ବୋଲି। ମୋ ମମି ତା ଲାଇଫ୍ରେ ଯେହେତୁ ରିଗ୍ରେଟ୍ କରିଥିଲା, ତ ଆମକୁ ତା ଛୁଆମାନଙ୍କୁ ସେ କେବେ ଏମିତିଆ ସିଚୁଏସନ୍ ଆସିବାକୁ ଦେଇନି ଯେ ତମେ ରିଗ୍ରେଟ୍ କର କେଉଁ ଜିନିଷକୁ ନେଇକି। ତ ସେଇଥିପାଇଁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବି କହିବି ଯେ ନିଜ ଛୁଆମାନଙ୍କୁ ସପୋର୍ଟ କରନ୍ତୁ, ସେ ଯେଉଁଥିରେ ବି ଯିବାକୁ ଚାହୁଁଛନ୍ତି ଦିଅନ୍ତୁ। ମାନେ ଝିଅ ହେଇଥିବ ଯଦି ଫୋର୍ସଫୁଲି ମ୍ୟାରେଜ୍ କରାନ୍ତୁ ନାହିଁ, କି ପୁଅ ବି ହେଇଥିବ ତାକୁ କ୍ୟାରିୟରରେ ଫୋକସ୍ କରିବାକୁ ଦିଅନ୍ତୁ, ବେଶୀ ପ୍ରେସରାଇଜ୍ କରନ୍ତୁନି। ଆଜିକାଲିକା ଡେଟ୍ରେ ବହୁତ ପ୍ରେସରାଇଜ୍ ହେଉଛନ୍ତି ସମସ୍ତେ, ଟେନସନ୍ ହେଉଛନ୍ତି, ତ ତା ପାଇଁକି ତାକୁ ବି ଡିପ୍ରେସ୍ଡ ହେଇକି ଏତେ କିଛି ସେୟାର ବି କରିପାରୁନାହାନ୍ତି, ବାପା ମାଆଙ୍କଠୁ ଦୂର ହେଇଯାଉଛନ୍ତି। ତ ତାଙ୍କୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବୁଝିବେ, ଧୀରେ ଧୀରେ ଆପଣମାନେ ବି ଜାଣିପାରିବେ କି କ'ଣ ପ୍ରେସର୍ ଚାଲିଛି। ଆପଣମାନଙ୍କ ଯୁଗ ଅଲଗା ଥିଲା, ଏବେକା ମାନେ ଏତେ କମ୍ପିଟିସନ୍ରେ ବହୁତ ପ୍ରେସରାଇଜ୍ ଫିଲ୍ କରନ୍ତି ଛୁଆମାନେ। ନୋ ଡାଉଟ୍, ଖାଲି ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ବୁଝିବା ଦରକାର, ପ୍ୟାରେଣ୍ଟସ୍ମାନଙ୍କୁ ବି ଛୁଆମାନେ ବୁଝିବା ଦରକାର କି ତାଙ୍କର କ'ଣ ନିଡ଼୍ ରହୁଛି, ସେ କ'ଣ ଚାହୁଁଛନ୍ତି। ସେଇଟା ବୋଥ୍ ଆଡ଼ରୁ ଏଫର୍ଟ ରହିବା ଦରକାର। ତ ସେଇଆ କହିବି କି ଲାଇଫ୍ରେ ରିଗ୍ରେଟ୍ କରିବା କଥା ନୁହେଁ। ଯେଉଁ ଟାଇମ୍ରେ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ଯେତେ ପାରୁଛନ୍ତି ସେତେ ଚେଷ୍ଟା କରନ୍ତୁ କରିବା ପାଇଁ।